କରୋନା ପରିସ୍ଥିତିରେ ସ୍ୱାଭାବିକ ଆସିବା ପର୍ଯ୍ୟନ୍ତ ପରୀକ୍ଷାକୁ ଘୁଞ୍ଚାଇବା ସହ ପରୀକ୍ଷା ଉପରେ ପୁନର୍ବିଚାର କରିବା ପାଇଁ ଦାବି କରିଛି ବିପିୟୁଟି ଷ୍ଟୁଡେଣ୍ଟସ୍ ୟୁନାଇଟେଡ୍ ଆସୋସିଏସନ୍। ଏଥିପାଇଁ ଆସୋସିଏସନ୍ ପକ୍ଷରୁ ଆଜି ଭୁବନେଶ୍ୱରର ପିଏମ୍ଜି ଛକଠାରେ ବିପିୟୁଟି ବିରୋଧରେ ଏକ ବିଶାଳ ଛାତ୍ର ଶୃଙ୍ଖଳାରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚଳିତ ଜୁନ୍ ମାସ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ବିଟେକ୍ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ଅନ୍ତିମ ସେମିଷ୍ଟାର ପରୀକ୍ଷା ନିଷ୍ପତ୍ତିକୁ ଏମାନେ ବିରୋଧ କରିଛନ୍ତି। କରୋନାର ପ୍ରତିହତ କ୍ଷେତ୍ରରେ ଜୁନ୍ ମାସଟି ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟ ସରକାର କହୁଛନ୍ତି। କିନ୍ତୁ ଅନ୍ୟପଟେ ବିପିୟୁଟି ବିଟେକ୍ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ଅନ୍ତିମ ସେମିଷ୍ଟାର ପରୀକ୍ଷା ଜୁନ୍ ମାସ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ କରିବାକୁ ସ୍ଥିର କରୁଛନ୍ତି। ଏହାକୁ ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ବିରୋଧ କରୁଥିବାର ସଂଘର ପୂର୍ବତନ ସଭାପତି ସୁମନ କୁମାର ସାହୁ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ବିରୋଧରେ ଲଢ଼ୁଥିବା ସମୟରେ ଯାତାୟାତ ସୁବିଧା ସ୍ୱାଭାବିକ ହୋଇନଥିବାରୁ ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଦେବେ ତା ପ୍ରତି ବିପିୟୁଟି ଧ୍ୟାନ ଦେଇନାହିଁ। ତେଣୁ ଏଭଳି କରୋନା ପରିସ୍ଥିତିରେ ସ୍ୱାଭାବିକ ଆସିବା ପର୍ଯ୍ୟନ୍ତ ପରୀକ୍ଷା ଘୁଞ୍ଚାଇ ଦିଆଯାଉ ବୋଲି ସଂଘ ଅନୁରୋଧ କରିଛି।
ଦେଖନ୍ତୁ, ବର୍ତ୍ତମାନ ସାରା ଦେଶ ଯେଭଳି ଭାବରେ କରୋନାରେ କବଳିତ ହେଇକି ଅଛି ଏବଂ କରୋନା ଯେଭଳି ଭାବରେ ଓଡ଼ିଶାକୁ ମଧ୍ୟ ଗ୍ରାସ କରିଛି, ସେଭଳି ସମୟରେ ବିପିୟୁଟି ତାର ବିଜ୍ଞପ୍ତି ପ୍ରକାଶ କରିଛି ଫାଇନ୍ ଅଷ୍ଟମ ସେମିଷ୍ଟାର ପରୀକ୍ଷା କରିବା ପାଇଁ। ଏହାକୁ ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ୍ ଘୋର ବିରୋଧ କରୁଛି। ଆମେ ପରୀକ୍ଷାକୁ ସ୍ୱାଗତ କରୁଛୁ ସତ, କିନ୍ତୁ ଏଭଳି ଏକ ସମୟରେ, ଯେଉଁଭଳି ସମୟରେ ସାରା ରାଜ୍ୟ, ସାରା ଦେଶ ଏକ କରୋନାକୁ ପ୍ରତିହତ କରୁଥିବା ସମୟରେ ଛାତ୍ର ସମାଜ ନିଜ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ରାଜରାସ୍ତାରେ ଓହ୍ଲେଇଛି। ତେଣୁକରି ଏହା କେତେ ଦୂର ଯୁକ୍ତିଯୁକ୍ତ, ଏହା ଆମେ ରାଜ୍ୟ ସରକାର ପାଖରେ ଗୋଟେ ଅପିଲ କରିବାକୁ ଚାହିଁବୁ ଯେ ଏହା ଉପରେ ଏବଂ ବିପିୟୁଟି ଉପରେ ମଧ୍ୟ ଆମେ ଅପିଲ କରିବାକୁ ଚାହିଁବୁ ଯେ ଏହା ଉପରେ ପୁନଃ ଦାବି, ପୁନଃ ବିଚାର କରାଯାଉ ଏବଂ ଏହାର ଆମର ଯେଉଁ ଦାବି ରହିଛି କି ଅନ୍ତତଃ ଅଷ୍ଟମ ସେମିଷ୍ଟାର ପରୀକ୍ଷାକୁ ଅଣ୍ଡର କଣ୍ଟ୍ରୋଲ ସିଚୁଏସନ୍ ଆସିବା ପର୍ଯ୍ୟନ୍ତ କୋଭିଡର ଏହାକୁ ସ୍ଥଗିତ ରଖାଯାଉ ଏବଂ ଯେଉଁ ସମୟ ରହିଛି ସେ ସମୟ ହେଉଛି ସହଭାଗିତା, ସହଯୋଗିତା ଏବଂ ସତର୍କତାର ସମୟ। କିନ୍ତୁ ଛାତ୍ର ସମାଜ ବର୍ତ୍ତମାନ ଭୟଭୀତ ହୋଇ ରାଜରାସ୍ତାରେ ଆସି ଦାବି କରୁଛି ଯେ କିଭଳି ଭାବରେ କରୋନାକୁ ପ୍ରତିହତ ନ କରି ସେ ପରୀକ୍ଷାକୁ ପ୍ରତିହତ କରିବ ଏବଂ ନିଜର ସ୍ୱାସ୍ଥ୍ୟକୁ ସୁରକ୍ଷା ରଖିବ। ତେଣୁକରି ଆମେ ବିପିୟୁଟିର ସମସ୍ତ କର୍ମକର୍ତ୍ତା ଏବଂ ରାଜ୍ୟ ସରକାରର ସମସ୍ତ ଅଥରାଇଜେସନକୁ ଆମେ ଆପଣଙ୍କ ଜରିଆରେ ଏକ ରିକ୍ୱେଷ୍ଟ କରିବୁ ଯେ ଯେଉଁଭଳି ଭାବରେ ଯେଉଁ ସମୟ ପହଞ୍ଚିଛି, ସେ ସମୟ ପହଞ୍ଚିଛି ସତର୍କତାର ସମୟ, ସେ ସମୟକୁ କିଭଳି ଭାବରେ ପ୍ରତିହତ କରିହେବ ଏବଂ ଯେଉଁ ଏକ୍ଜାମର ଭୟାବହ ପିଲାଙ୍କ ମନରେ ସୃଷ୍ଟି କରିଛି ତାହା ଉପରେ କିପରି ପୁନର୍ବିଚାର କରିହେବ ସେଥିପ୍ରତି ଧ୍ୟାନ ଦେବେ।
ଦେଖନ୍ତୁ ଆଜ୍ଞା, ସମଗ୍ର ବିଶ୍ୱ ଯେତେବେଳେ କୋଭିଡ଼-19 ମହାମାରୀ ଉପରେ ଭୟଭୀତ ଆକ୍ରାନ୍ତ ଅବସ୍ଥାରେ ଅଛନ୍ତି, ସେଇଟା ଆମେ ବିପିୟୁଟି ତରବରିଆ ଭାବେ ଯେଉଁ ଡିସିସନ୍ ନେଇଛି ଫାଇନାଲ୍ ସେମିଷ୍ଟର ଏକ୍ଜାମକୁ ନେଇକି, ତାହାକୁ ନେଇକି ଆମେ ଛାତ୍ର ଆମ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ବିରୋଧ କରୁଛୁ। ତା ପ୍ରତିବାଦରେ ଆଜି ଆମେ ଏକ ଷ୍ଟୁଡେଣ୍ଟ ଚେନ୍ ହିସାବରେ ଗୋଟେ ବିପିୟୁଟି ପ୍ରତିବାଦ ଜଣାଉଛୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଉଛୁ କି ଛାତ୍ରମାନଙ୍କ କଥା ଟିକେ ବିଚାରକୁ ନିଆଯାଉ ଏବଂ ଆଉ ଥରେ ପୁନର୍ବିଚାର କରି ନୋଟିସ୍ କାଢ଼ାଯାଉ, ଏକ୍ଜାମକୁ କମ୍ ସେ କମ୍ ଜୁଲାଇ ଲାଷ୍ଟ ତକ୍ ବଞ୍ଚାଇବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କୋଭିଡ଼-19 ସ୍ପିକ୍ ପର୍ସନ କହିବା ଅନୁଯାୟୀ ଜୁନ୍ ଜୁଲାଇ ବୋଥ୍ ମାସ ହେଉଛି ଆମ ପାଇଁ ପିକ୍ ଟାଇମ୍। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ସେ ଏକ୍ଜାମ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି ବିପିୟୁଟି ତରବରିଆ ଭାବେ, ତାକୁ ନେଇ ଛାତ୍ରଛାତ୍ରୀ ଆଜ୍ଞା ଭୟଭୀତ ଅଛନ୍ତି। କେମିତି ଏକ୍ଜାମ୍ ଦେବେ, କେଉଁଠି ଏକ୍ଜାମ୍ ଦେବେ, ସେଣ୍ଟର କେଉଁଠି ରହିବ? ବିପିୟୁଟି କହୁଛି ନୋଡ଼ାଲ ସେଣ୍ଟରରେ ଏକ୍ଜାମ୍ ଦେବା ପାଇଁ। ନୋଡ଼ାଲ ସେଣ୍ଟରରେ ପିଲା ସବୁ ଅନନୋନ୍ ଥିବେ, ପ୍ରାୟ ପିଲା ଅନନୋନ୍ ଥିବେ। ସେଠି ନୋଡ଼ାଲ ସେଣ୍ଟର ପ୍ରପର୍ ଭାବେ ସାନିଟାଇଜ୍ ହେଉଛି କି ନାହିଁ ତା ଗ୍ୟାରେଣ୍ଟି କ'ଣ? ସେଠି ପିଲାଙ୍କ ଲାଇଫ୍କୁ ରିସ୍କ ଅଛି। ତାପରେ ମେଜର ପ୍ରୋବ୍ଲେମ୍ ଆମର ହେଉଛି ଆଉଟ୍ ଅଫ୍ ଷ୍ଟେଟ୍ରୁ 6000 ପିଲା, 6000ରୁ ଅଧିକ ପିଲା ଅଛନ୍ତି ଆମ ଫାଇନାଲ୍ ସେମିଷ୍ଟରରେ। ତ ସେମାନଙ୍କ ପାଇଁ ବିପିୟୁଟି କ'ଣ ବ୍ୟବସ୍ଥା କରିଛି? ସେମାନେ ତାଙ୍କ ନିଜ ଏରିଆ ନୋଡ଼ାଲ ସେଣ୍ଟର ଦେବେ, ଏକ୍ଜାମ୍ ଦେବେ ନା ସେମାନେ ଓଡ଼ିଶା ଆସିକି ଏକ୍ଜାମ୍ ଦେବେ? ଯଦି ଓଡ଼ିଶା ଆସିବେ, ସେଠି କ୍ୱାରେଣ୍ଟାଇନ୍ରେ ରହିବେ 14 ଦିନ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ନା ଏକ୍ଜାମ୍ ଦେବେ? ତ ସେମାନଙ୍କର ଦୁଇ ଟାଇପ୍ର ଏକ୍ଜାମ୍। ସେମାନେ ଆସି ଏଠି 14 ଦିନ କ୍ୱାରେଣ୍ଟାଇନ୍ ରହିକି ଏକ୍ଜାମ୍ ଦେବେ, ଫିର୍ ତାଙ୍କର ଯେତେ ନିଜ ରାଜ୍ୟକୁ ଫେରିବେ, ସେଠି ଫିର୍ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। ତ ପିଲାମାନେ ତାକୁ ନେଇ ବି କମ୍ପ୍ଲେନ୍ କରୁଛନ୍ତି, ପିଲାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ବିପିୟୁଟି ଆଉ ଥରେ ଚିନ୍ତା କରୁ, କମ୍ ସେ କମ୍ ଟିକେ ସିଚୁଏସନ୍ କଣ୍ଟ୍ରୋଲକୁ ଆସିବା ପର୍ଯ୍ୟନ୍ତ ଏକ୍ଜାମ୍କୁ ସ୍ଥଗିତ ରଖୁ। ଆମେ ଏକ୍ଜାମ୍କୁ ବିରୋଧ କରୁନୁ ଆଜ୍ଞା, ଏକ୍ଜାମ୍କୁ ଆମେ ଚାହୁଁବି ଏକ୍ଜାମ୍ ହଉ, ତ ଟିକେ ସିଚୁଏସନ୍ କଣ୍ଟ୍ରୋଲ ପରେ ଏକ୍ଜାମ୍ ହେବା ପାଇଁ ଅନୁରୋଧ କରୁଛୁ।